ଚାନ୍ଦବାଲି ଘଟପୁର ପଞ୍ଚାୟତର ଜମିଜମା ବିବାଦକୁ କେନ୍ଦ୍ର କରି ଚାରି ଜଣଙ୍କୁ ମରଣାତ୍ମକ ଆକ୍ରମଣ। ଅଭିଯୋଗ ପରେ ଅଭିଯୁକ୍ତମାନଙ୍କୁ ଗିରଫ କରୁନି ପୁଲିସ। ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତର ଜମିଜମା ବିବାଦକୁ କେନ୍ଦ୍ର କରି ଚଳିତ ମାସ 17 ତାରିଖ ରାତ୍ରିରେ ଖଗେନ୍ଦ୍ର ଦାସଙ୍କ ପୁଅ ଓ ପୁତୁରାଙ୍କୁ ପ୍ରତିପକ୍ଷ ପକ୍ଷରୁ ମୁଖ୍ୟ ଅଭିଯୁକ୍ତ ଶିବପ୍ରସାଦଙ୍କ ପରିବାର 8 ଜଣ ଅଭିଯୁକ୍ତ ମରଣାତ୍ମକ ଆକ୍ରମଣ କରିଥିଲେ। ଖଗେନ୍ଦ୍ରଙ୍କ ପୁଅ ଓ ପୁତୁରା ଗୁରୁତର ଅବସ୍ଥାରେ ପ୍ରଥମେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭଦ୍ରକ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର ହୋଇଥିଲେ। ଆହତ ବ୍ୟକ୍ତିଙ୍କ ପରିବାର ପକ୍ଷରୁ ମତ ଫାଣ୍ଡିରେ ଅଭିଯୋଗ ପରେ ପୋଲିସ ଅଭିଯୋଗ ଗ୍ରହଣ କରିଥିଲେ ମଧ୍ୟ ପ୍ରତିପକ୍ଷ ପକ୍ଷରୁ ଏକ ପାଲଟା ଅଭିଯୋଗ ଆଧାରରେ ପୋଲିସ 2ଟି ମକଦ୍ଦମା କରି ଚୁପ୍ ହୋଇ ବସିଛି। ଏ ଘଟଣାରେ ଆକ୍ରମଣରେ ଶିକାର ହୋଇ ପୀଡ଼ିତମାନେ ନ୍ୟାୟ ପାଇଁ ପୁଲିସ ନିକଟରେ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୁଲିସ ଟାଳଟୁଳି ନୀତି ଅବଲମ୍ବନ କରିଛି। ଏ ଘଟଣା 10 ଦିନ ପରେ ମଧ୍ୟ ପୁଲିସ ଅଭିଯୁକ୍ତମାନଙ୍କୁ ଗିରଫ ନ କରି ଓ ରାଜନୈତିକ ଚାପରେ ପୁଲିସ ନୀରବ ରହିବା ନେଇ ପୀଡ଼ିତମାନେ ଏବେ ନ୍ୟାୟ ଭିକ୍ଷା କରିଛନ୍ତି। ଏ ଘଟଣାକୁ ନେଇ ଏବେ ପୀଡ଼ିତଙ୍କ ପକ୍ଷରୁ ଆମରଣ ଅନଶନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି।
ଆମର ଗତ 17 ତାରିଖ ପାଖରୁ ସମସ୍ୟା ହେଇଛି। ଆମର ସେ ଭାଇମାନଙ୍କୁ ଆସିକି ପ୍ରତିପକ୍ଷ 8 ଜଣ ଲୋକ ମରାଧରା କଲେ, ହଣାକଟା କଲେ। ଆମେ ଆସିକି ଚାନ୍ଦବାଲି ମେଡ଼ିକାଲରେ ପହଞ୍ଚିଲୁ। ଚାନ୍ଦବାଲି ମେଡ଼ିକାଲ ଆମକୁ ଭଦ୍ରକ ରେଫର କରିଦେଲେ। ଆମେ ଭଦ୍ରକରେ ଯାଇକି ବର୍ତ୍ତମାନ ସୁଦ୍ଧା ବି ଚିକିତ୍ସାଧୀନ ଅଛନ୍ତି। ଆମେ ସେଥିପାଇଁ ପୋଲିସ ପ୍ରଶାସନ ପାଖରେ ଗୁହାରି ଜଣେଇଲୁ। 17 ତାରିଖରୁ ଆଜି ଆସିକି ହେଲାଣି ଏତେ ଦିନ, ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ଆମେ ବାରମ୍ବାର କହିବା, ଗୁହାରି କରିବା ସତ୍ତ୍ୱେ ବି ସେ ଆମ କଥା ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ନ ଶୁଣିବେ, ଆମେ ତାହେଲେ ଏସ୍ପିଙ୍କୁ ଯାଇକି ଦେଖା କରିବୁ। ଆମ ପରିବାର ସମସ୍ତଙ୍କୁ ନେଇକି ଆସିକି ଆମେ ଥାନା ପାଖରେ ଆମରଣ ଅନଶନ କରିବୁ। ପ୍ରଶାସନ ପାଖରେ ଆମେ ଏତିକି ଗୁହାରି କରୁଛୁ, ଯେତେ ଜଲ୍ଦି ହଉ ସେମାନଙ୍କୁ ଗିରଫ କରାଯାଉ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।